Reporters Today, Odisha's fastest growing web news channel.
ବିଜେପିର ସଂକଳ୍ପପତ୍ର ପ୍ରସ୍ତୁତ କରିବା ପାଇଁ ସାରା ଦେଶରେ 10 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ମତାମତ ଗ୍ରହଣ କରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏନେଇ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ସୂଚନା ଦେଇଛନ୍ତି। ଏଥିପାଇଁ ସାରା ଦେଶରେ ପ୍ରାୟ 7500ଟି ବାକ୍ସ ବସାଯିବ। ଏହି ବାକ୍ସଗୁଡ଼ିକ ସାଧାରଣତଃ 40ଟି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବସାଯିବ। ଗତ ଫେବୃଆରୀ 3ରେ ବିଜେପି ପକ୍ଷରୁ ଲୋକାର୍ପିତ କରାଯାଇଥିବା ୱେବସାଇଟ୍ ww.bharatkimankibaat.com ମାଧ୍ୟମରେ ମଧ୍ୟ ଲୋକମାନେ ନିଜର ମତାମତ ଦେଇପାରିବେ ବୋଲି ଶ୍ରୀ ହରିଚନ୍ଦନ ସୂଚନା ଦେଇଛନ୍ତି।
ତେଣୁ ଏ ଯେଉଁ କେନ୍ଦ୍ରୀୟ ସଂକଳ୍ପ ପତ୍ର ହେବ, ସେଥିରେ ପାଖାପାଖି 10 କୋଟି, କମ୍ ସେ କମ୍ 10 କୋଟି ଲୋକ ସେମାନଙ୍କର ମତାମତ ସଂଗ୍ରହ କରାଯିବ ଏବଂ ସେଠି କେନ୍ଦ୍ରୀୟ ୱେବସାଇଟ୍ କରାହେଇଛି, ଯେଉଁ ୱେବସାଇଟ୍ bharatkemankibaat.com, ତାର ସେ ଯେଉଁ ୱେବସାଇଟ୍ଟା। ଏବଂ ତାକୁ ଗଲା 3 ତାରିଖ ଦିନ କେନ୍ଦ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ତାକୁ ଦିଲ୍ଲୀରେ ଲଞ୍ଚ କରୁଛନ୍ତି ଏବଂ ସେଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଲୋକମାନେ କ'ଣ ତାଙ୍କର ମତ ଅଛି ବିଭିନ୍ନ କ୍ଷେତ୍ରରେ। ଏବଂ ସେଥିପାଇଁ ସେ ଆଗାମୀ ଯେଉଁ 2019ର ଯେଉଁ ସଂକଳ୍ପ ପତ୍ର ହେବ, ସେଇଟା କହିଛନ୍ତି ଆପଣଙ୍କର ଯେଉଁ ସ୍ୱର, ଆପଣଙ୍କର ସ୍ୱପ୍ନ ସେଭଳି କିଭଳି ଭାବରେ ପ୍ରତିଫଳିତ ହେବ, ତାକୁ ଇଏ ଆଖି ଆଗରେ ରଖିକିରି ସେଥିରେ ହ୍ୱାଟ୍ସଆପ୍ ଦ୍ୱାରା ହାଇଟେକ୍ LED ରଥ, 7500 ପ୍ରସ୍ତାବ ବକ୍ସ ଇତ୍ୟାଦି ସବୁ ପ୍ରତିଷ୍ଠା କରିକିରି ଆମେ ଚାହୁଁଛୁ ଯେ ବ୍ୟାପକ ଭାବରେ କିଭଳି ଭାବରେ ଜନମତ ସଂଗ୍ରହ ହେବ, କେଉଁ କେଉଁ ବିଷୟରେ ମୁଖ୍ୟ ଭାବରେ ମୁଖ୍ୟ ମୁଦ୍ଦା ଯେଉଁଗୁଡ଼ାକ ରହିବ, ସେଗୁଡ଼ା ହେଉଛି, ଗୋଟେ ହେଉଛି କୃଷକ ସମସ୍ୟା ଉପରେ, ଯୁବ ସମସ୍ୟା, ମହିଳା ସଶକ୍ତିକରଣ, ସୁଶାସନ, ଅର୍ଥବ୍ୟବସ୍ଥା, ଭିତ୍ତିଭୂମି, ଶିକ୍ଷା ଓ କୌଶଳ ବିକାଶର କଥା, ରାଷ୍ଟ୍ରୀୟ ସୁରକ୍ଷା, ବିଦେଶ ନୀତି, ସଂସ୍କୃତି ଆଧାରିତ ଯେଉଁ ସରକାରଙ୍କ ନୀତି ଏବଂ ୱାର୍କିଂ କ୍ଲାସ୍, ଏସବୁକୁ ରଖାହେଇଛି। ସବୁ ବିଷୟରେ ତ ହେବ, କିନ୍ତୁ ମୁଖ୍ୟ ଭାବରେ ଏଇ ଉପରେ ଯେଉଁ ତାଙ୍କର ଯେଉଁ ସଂଗ୍ରହ କରାଯିବ ଲୋକମତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।